କି ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏରେ ଯୋଗ ଦେଇପାରିବେ ମହିଳା? ସୁପ୍ରିମକୋର୍ଟକୁ ଅବଗତ କରାଇଲେ କେନ୍ଦ୍ର ସରକାର। ସେନାରେ କାମ କରିବାକୁ ମହିଳାଙ୍କୁ ମିଳିବ ଅଧିକ ସୁଯୋଗ। ପାରାଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟି ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଚେକ୍। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଜାରି। ବ୍ରହ୍ମପୁର ଚମାଖଣ୍ଡି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ତ୍ରୀ ପୁଅକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ପାରିବାରିକ କଳହର କରୁଣ ପରିଣତି। କୋଟବଗଡ଼ ଗାଁରେ ଅଭାବନୀୟ ଘଟଣା। ଚିଟଫଣ୍ଡ ଦୁର୍ନୀତିରେ ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକଙ୍କ ଟଲିଉଡ୍ ଲିଙ୍କ। ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ଠକି ତେଲୁଗୁ ଫିଲ୍ମ କରୁଥିଲେ ଏମ୍ ବିଜୟ ପ୍ରସାଦ। ତଦନ୍ତ ବେଳେ ସୁରାକ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ରେକର୍ଡ ବୟାନର ଚାଲିଛି ଯାଞ୍ଚ। ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା ବୟାନର ତାଳମେଳ ତର୍ଜମା। ତଦନ୍ତ ପରିସରକୁ ଆସିପାରନ୍ତି ରାତ୍ରି ଜଗୁଆଳି। ସେପଟେ ସୌମ୍ୟଙ୍କୁ ନ୍ୟାୟ ଦାବିରେ କାଲି ଖଇରା ବନ୍ଦ ଡାକରା।